ପରୀକ୍ଷା ଯେତେବେଳେ ପାଖେଇ ଆସେ, ସେତେବେଳେ ଛାତ୍ରଛାତ୍ରୀ ହୁଅନ୍ତୁ ବା ଯେଉଁମାନେ ପରୀକ୍ଷା ଦେବେ, ସେମାନେ ଫୁଲ୍ ଦମ୍ରେ କସରତ କରିଥାନ୍ତି ଆଉ ପରୀକ୍ଷା ସରିଗଲା ପରେ ବିନ୍ଦାସ ହେଇଯାଆନ୍ତି। ରାଜନୈତିକ ନେତା, ରାଜନୈତିକ ଦଳଗୁଡ଼ିକ କ୍ଷେତ୍ରରେ ମଧ୍ୟ ସେଭଳି କିଛି ଦେଖିବାର ଅନେକ ସମୟରେ ନଜିର ରହିଛି, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ, ବିଶେଷ କରି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ କ୍ଷେତ୍ରରେ। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆ ଯେଭଳି ଆକ୍ଟିଭ ଥିଲା, ବର୍ତ୍ତମାନ ସେଭଳି ଆକ୍ଟିଭ ନାହିଁ, ଯାହାକୁ ନେଇ କୁହାଯାଉଛି ବୋଧହୁଏ ନିର୍ବାଚନ ସରିବା ପରେ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆ ୱିଙ୍ଗସ୍ ଟିକେ ଶୋଇପଡ଼ିଛି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ରାଜନୀତିରେ ଆପଣ ପରୀକ୍ଷା ଦେବା ପୂର୍ବରୁ କିଭଳି ଭାବରେ ପ୍ରସ୍ତୁତ ହେଉଛନ୍ତି ଆଉ ପରୀକ୍ଷା ଦେବା ସମୟରେ କିଭଳି ଭାବରେ ପରଫର୍ମାନ୍ସ କରୁଛନ୍ତି ଆଉ ତାପରେ ଆପଣ କେତେ ୱାଚଫୁଲ୍ ରହୁଛନ୍ତି, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ରାଜନୀତିରେ ଗୋଟିଏ ଭୁଲ ଆପଣଙ୍କୁ ପ୍ରତିପକ୍ଷକୁ ସୁଯୋଗ ଦେବା ଏବଂ ସେଇ ସୁଯୋଗର ଫାଇଦା ମଧ୍ୟ ନେବ। ଏ କଥାକୁ କିଏ ଅନୁଭବ କରନ୍ତୁ ବା ନ କରନ୍ତୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃବୃନ୍ଦ ଭଲ ଭାବରେ ଅନୁଭବ କରିସାରିଛନ୍ତି, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଯେତେବେଳେ ଓଡ଼ିଶା ଗସ୍ତରେ ଆସି ପଦାଧିକାରୀ ବୈଠକ, ସାଂସଦମାନଙ୍କର ବୈଠକ, ମନ୍ତ୍ରୀ ପରିଷଦ ବୈଠକ ଏବଂ ତା ସହିତ କୋର୍ କମିଟି ବୈଠକରେ ଓଡ଼ିଶା ବିଜେପିର ସୋସିଆଲ ମିଡ଼ିଆକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଲା, ସୋସିଆଲ ମିଡ଼ିଆରେ ନେତାମାନଙ୍କର ଯେଉଁ ପାର୍ଟିସିପେସନ୍ ବା ପୋଷ୍ଟକୁ ନେଇ ଯେତେବେଳେ ପ୍ରଶ୍ନ ଉଠେଇଲା ଏବଂ ପ୍ରତିପକ୍ଷକୁ କାଉଣ୍ଟର କରିବାରେ ବିଫଳ ନେଇ ଯେତେବେଳେ ପ୍ରଶ୍ନ ଉଠିଲା, କେଉଁଠି ନା କେଉଁଠି ସେଇ ପ୍ରଶ୍ନ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଚଳଚଞ୍ଚଳ ସୃଷ୍ଟି କରିଦେଇଛି। 24 ନିର୍ବାଚନ ପୂର୍ବରୁ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆ ୱିଙ୍ଗସ୍ ବେଶ ଆକ୍ଟିଭ ଥିଲା, ଯେଉଁଥିପାଇଁ କି ସେତେବେଳେ କ୍ଷମତାସୀନ ବିଜୁ ଜନତା ଦଳକୁ ପ୍ରତି ମୁହୂର୍ତ୍ତରେ ଆଟାକ୍ କରୁଥିଲା ସୋସିଆଲ ମିଡ଼ିଆରେ। ଭାରତୀୟ ଜନତା ପାର୍ଟିର IT cell ଯେଉଁ ରହିଛି, ସେମାନେ ବିଜୁ ଜନତା ଦଳ ଏବଂ କଂଗ୍ରେସର ପ୍ରତିଟି ମୁଭମେଣ୍ଟକୁ କ୍ଲୋଜଲି ୱାଚ୍ କରୁଥିଲେ ଆଉ ଯେଉଁ ଜାଗାରେ ତ୍ରୁଟି ବିଚ୍ୟୁତି ଦେଖୁଥିଲେ, ଯାହାର ଫାଇଦା ଭାରତୀୟ ଜନତା ପାର୍ଟି ସୋସିଆଲ ମିଡ଼ିଆ ମାଧ୍ୟମରେ କିଭଳି ଭାବରେ ପାଇପାରିବ, ସେ ସୁଯୋଗକୁ ହାତଛଡ଼ା କରୁନଥିଲେ। ଏବଂ ଭାରତୀୟ ଜନତା ପାର୍ଟିର ଇଏ ହେଉଛି ଷ୍ଟ୍ରାଟେଜି। ଯଦି 14 ନିର୍ବାଚନ, ଅର୍ଥାତ୍ 2014ରେ ଭାରତୀୟ ଜନତା ପାର୍ଟି ଯେଉଁ ବମ୍ପର ବିଜୟ ହାସଲ କରି କେନ୍ଦ୍ରରେ ସରକାର କଲା, ତାର ପ୍ରମୁଖ ଭୂମିକା ନେଇଥିଲା ସୋସିଆଲ ମିଡ଼ିଆ। ଏ କଥାକୁ କୌଣସି ପରିସ୍ଥିତିରେ କେହି ଅସ୍ୱୀକାର କରନ୍ତି ନାହିଁ। କାରଣ 14 ନିର୍ବାଚନର ଲଢ଼େଇ ପୂର୍ବରୁ ଯେଭଳି ଭାବରେ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ଭାରତୀୟ ଜନତା ପାର୍ଟି କରିଥିଲା, ନରେନ୍ଦ୍ର ମୋଦି ଯେଉଁ ଢଙ୍ଗରେ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ କରିଥିଲେ, କୁହାଯାଏ ତାଙ୍କ ବିଜୟ ପଛର କେଉଁଠି ନା କେଉଁଠି ଗୋଟେ ବଡ଼ ରହସ୍ୟ, ବଡ଼ ବିନ୍ଦୁ ଆଉ ବଡ଼ ଷ୍ଟ୍ରାଟେଜି ହେଉଛି ସୋସିଆଲ ମିଡ଼ିଆ। କିନ୍ତୁ ଆପଣ ଜାଣିଥିବେ ଯେ 14 ପରେ ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟରେ ବି ବାଜିମାତ କରିଛି, କେନ୍ଦ୍ରରେ 2019ରେ ସରକାର ଆସିବା, 2024ରେ ଭାରତୀୟ ଜନତା ପାର୍ଟି ପୁନର୍ବାର ସରକାର କରିବା, କେନ୍ଦ୍ରରେ ବାରମ୍ବାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସର୍ବୋଚ୍ଚ ପଦ ଦାୟିତ୍ୱ ଗ୍ରହଣ କରିବା, ଇଏ ସୂଚାଏ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆ ଷ୍ଟ୍ରେନ୍ଥକୁ। ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଷ୍ଟ୍ରେନ୍ଥ, ବଡ଼ ଅସ୍ତ୍ର ହେଉଛି ସୋସିଆଲ ମିଡ଼ିଆ। ପ୍ରତିପକ୍ଷକୁ ମାତ ଦେବାରେ, ନ୍ୟାରେଟିଭ୍ ସେଟ୍ କରିବାରେ, ସ୍ଲୋଗାନକୁ ବିରୋଧୀକୁ କିଭଳି ଚେକ୍ ଦିଆଯିବ ଏବଂ ତା ସହିତ ଯଦି ଆମେ କହିବା ଗୋଟିଏ ଗୋଟିଏ ପୋଷ୍ଟ କିଭଳି ଭାବରେ ଭୋଟରଙ୍କୁ ପ୍ରଭାବିତ କରେ ବା ପ୍ରଭାବିତ କରିବାରେ ସହାୟକ ହୁଏ, ଏ କଥା ରାଜନୈତିକ ବିଶ୍ଳେଷକମାନେ, ରାଜନୈତିକ ସମୀକ୍ଷକମାନେ ଭାରତୀୟ ଜନତା ପାର୍ଟିର ଏଭଳି ଷ୍ଟ୍ରାଟେଜିକୁ ଭଲ ଭାବରେ ଅନୁଭବ କରିଛନ୍ତି। ଏବଂ ଯେଉଁ ୱାର୍ ରୁମ୍ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରିଥାଏ, ସେଥିରେ ସୋସିଆଲ ମିଡ଼ିଆ ଗୋଟେ ପ୍ରମୁଖ ଭୂମିକା ନେଇଥାଏ। କିନ୍ତୁ ଓଡ଼ିଶା ବିଜେପିର ସୋସିଆଲ ମିଡ଼ିଆ ୱିଙ୍ଗକୁ ନେଇ, ଓଡ଼ିଶା ବିଜେପିର social media campaign, social media post ଏବଂ ସୋସିଆଲ ମିଡ଼ିଆର ପାର୍ଟିସିପେସନକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି। ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସିଥିଲେ, ଚାରି ଚାରୋଟି ବଡ଼ ବୈଠକ କଲେ। ବର୍ତ୍ତମାନ ସମୟରେ ଜେନ୍ଜିର ଭୂମିକା କ'ଣ, ଯୁବ ଭୋଟରଙ୍କର ଭୂମିକା କ'ଣ, ସେମାନେ କିଭଳି ଭାବରେ ସୋସିଆଲ ମିଡ଼ିଆକୁ ଅସ୍ତ୍ର କରୁଛନ୍ତି, ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡ଼ିଆରେ ଯେ ପଛୁଆ ରହିଯାଇଛି, ଏ କଥାକୁ କୋଉଠି ନା କୋଉଠି ଏ ଖବର ମଧ୍ୟ ନୀତିନ ନବୀନଙ୍କ ପାଖରେ ରହିଛି। କାରଣ ଆପଣ ଜାଣିଥିବେ, 24 ନିର୍ବାଚନରେ ପରାଜୟ ବିଜୁ ଜନତା ଦଳ କରିଥିଲା ବା ପରାଜୟ ହାସଲ କରିଥିଲା, ଭାରତୀୟ ଜନତା ପାର୍ଟି ବିଜୟୀ ହେଇଥିଲା। ଭାରତୀୟ ଜନତା ପାର୍ଟିର ବିଜୟ ପରେ ପରେ ଯେତେବେଳେ 24 ନିର୍ବାଚନ ପରେ ପରେ ଯେଉଁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ହେଇଥିଲା, ସେଇ ପ୍ରତିଷ୍ଠା ଦିବସରେ ନବୀନ ବାବୁ ଗୋଟିଏ କଥା କହିଥିଲେ, ଅର୍ଥାତ୍ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଥିଲେ ଯେ ଭାରତୀୟ ଜନତା ପାର୍ଟିର ମିଛ ପ୍ରଚାର, ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆ କ୍ୟାମ୍ପେନ୍, ଭାରତୀୟ ଜନତା ପାର୍ଟି ଯେଉଁ ନେରେଟିଭ୍ ସେଟ୍ କଲା ତାକୁ କାଉଣ୍ଟର କରିବାରେ ବିଜୁ ଜନତା ଦଳ କୋଉଠି ନା କୋଉଠି ପଛୁଆ ରହିଲା ବୋଲି ଭାରତୀୟ ଜନତା ପାର୍ଟି ବିଜୟ ହେଲା। ଅର୍ଥାତ୍ ବିଜୁ ଜନତା ଦଳ କହିବା ପାଇଁ ଚାହିଁଲା ବା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଲେ ଯେ ବୋଧହୁଏ ସୋସିଆଲ ମିଡିଆରେ ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବାରେ ପଛୁଆ ରହିଲା ବୋଲି ବିଜୁ ଜନତା ଦଳ ପରାଜିତ ହେଲା, ଭାରତୀୟ ଜନତା ପାର୍ଟିକୁ ବିଜୟରେ ସୋସିଆଲ ମିଡିଆ ସହାୟକ ହେଲା। କିନ୍ତୁ 24 ନିର୍ବାଚନରେ ଏଭଳି କ'ଣ ହେଲା ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ଏବେ ପ୍ରଶ୍ନ ଉଠାଉଛନ୍ତି? ଯେତେବେଳେ ପଦାଧିକାରୀ ବୈଠକ ବସିଥିଲା, ଯେତେବେଳେ କୋର କମିଟି ବୈଠକ ବସୁଛି, ଯେତେବେଳେ ଅନ୍ୟ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ନୀତିନ ନବୀନ ଉପସ୍ଥିତ ରହୁଛନ୍ତି, ସେତେବେଳେ କହିଛନ୍ତି ଯେ ସରକାରଙ୍କର ଛବି ସୋସିଆଲ ମିଡିଆରେ ମଳିନ ପଡ଼ୁଛି, ତାକୁ କାହିଁକି କାଉଣ୍ଟର କରାଯାଉନାହିଁ? ଯେଉଁ ବିଭାଗ ବିକାଶମୁଖୀ ଯୋଜନା କରୁଛି, ସରକାରଙ୍କର ସଫଳତା ଯାହା ଯାହା ରହିଛି ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ, ସେ ଦିଗରେ କାହିଁକି ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡିଆ ୱିଙ୍ଗସ୍ ପଦକ୍ଷେପ ନେଉନାହିଁ? ଯେତେବେଳେ ବିରୋଧୀ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଯେକୌଣସି ପ୍ରସଙ୍ଗ ହଉ, ଭାରତୀୟ ଜନତା ପାର୍ଟିର ସରକାର ଏବଂ ଭାରତୀୟ ଜନତା ପାର୍ଟିକୁ ଘେରୁଛି, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହାଯାଉ, ଯେଉଁ ଜାଗାରେ ତ୍ରୁଟି ବିଚ୍ୟୁତି ଭୁଲ ଭଟକା ଦେଖୁଛି, ପ୍ରତିଟି ମୋମେଣ୍ଟକୁ ୱାଚଫୁଲ ରହୁଛନ୍ତି। ବିଜୁ ଜନତା ଦଳର ସୋସିଆଲ ମିଡିଆ ୱିଙ୍ଗସ୍ ଯେଉଁ ରହିଛି, ସେମାନେ ୱାଚଫୁଲ ରହୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଚେକ୍ ଦେଉଛନ୍ତି ମଧ୍ୟ। ଏ କଥାକୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏଇଥିପାଇଁ ଅସ୍ୱୀକାର କରିପାରିବେ ନାହିଁ, କାରଣ ନୀତିନ ନବୀନ ଯେଭଳି ଭାବରେ ସୋସିଆଲ ମିଡିଆ କଥା ଉଠେଇଲେ ଏବଂ ସୋସିଆଲ ମିଡିଆରେ କୋଉଠି ନା କୋଉଠି ତାଙ୍କର ଯେଉଁ କ୍ଷୋଭ ପ୍ରକାଶ କଲେ ବା ଭାରତୀୟ ଜନତା ପାର୍ଟି ଯେଭଳି ଢଙ୍ଗରେ ପାର୍ଟିସିପେସନ କରିବା କଥା ସୋସିଆଲ ମିଡିଆରେ, ସରକାରକୁ ଯେଭଳି ଭାବରେ ବ୍ୟାକ୍ ଦେବା କଥା ତାହା ଦେଉନାହିଁ, ଯେଉଁଥିପାଇଁ କି ବିରୋଧୀଙ୍କୁ ସୁଯୋଗ ମିଳିଯାଉଛି। ସୋସିଆଲ ମିଡିଆରେ ଯେତେବେଳେ ବିରୋଧୀ ଭାରତୀୟ ଜନତା ପାର୍ଟିର ସରକାରର ଗ୍ରହଣୀୟତା, ଭାରତୀୟ ଜନତା ପାର୍ଟି ସରକାରର ଲୋକାଭିମୁଖୀ ଯୋଜନାକୁ କାଉଣ୍ଟର କରୁଛନ୍ତି, ଛବିକୁ ମଳିନ କରୁଛନ୍ତି, ସେତେବେଳେ କାହିଁକି ଭାରତୀୟ ଜନତା ପାର୍ଟିର IT cell, ରାଜ୍ୟ ୟୁନିଟ୍ର ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡିଆ ୱିଙ୍ଗସ୍ କାହିଁକି ତାଙ୍କୁ କାଉଣ୍ଟର କରୁନାହିଁ ବୋଲି ନୀତିନ ନବୀନ ସ୍ପଷ୍ଟ ଭାବରେ କହିଛନ୍ତି। ଯଦିଓ ଏ କଥାକୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଖୋଲାଖୋଲି କହୁନାହାନ୍ତି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସୋସିଆଲ ମିଡିଆରେ ଆହୁରି ଆକ୍ଟିଭ ହେବା ପାଇଁ, ସୋସିଆଲ ମିଡିଆରେ ଦଳୀୟ କଥାକୁ ପ୍ରଚାର କରିବା ପାଇଁ ଏବଂ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ କହୁଛନ୍ତି। କିନ୍ତୁ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡିଆ ଯେଭଳି ଷ୍ଟ୍ରଙ୍ଗ ଥିଲା, 24 ନିର୍ବାଚନ ପରେ ଆଉ ତାହା ଦେଖିବା ପାଇଁ ମିଳୁନାହିଁ, ଯେଉଁଥିପାଇଁ କି 24 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥାଇ ଯେଉଁ ଭୂମିକା ନିଭାଉଥିଲା, ବର୍ତ୍ତମାନ ବିଜୁ ଜନତା ଦଳ ସେଇ ଭୂମିକାକୁ ଆସି ଭାରତୀୟ ଜନତା ପାର୍ଟିକୁ କାଠଗଡ଼ାକୁ ଟାଣୁଛି, ଭାରତୀୟ ଜନତା ପାର୍ଟି ସରକାରକୁ ସୋସିଆଲ ମିଡିଆ ମାଧ୍ୟମରେ କାଠଗଡ଼ାକୁ ଟାଣୁଛି। ନୀତିନ ନବୀନଙ୍କର କହିବାର ତାତ୍ପର୍ଯ୍ୟ କ'ଣ? କାରଣ 24 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏହି ସୋସିଆଲ ମିଡିଆ ମାଧ୍ୟମରେ ପ୍ରତିପକ୍ଷଙ୍କୁ କୋଉଠି ନା କୋଉଠି ବା ବିଜୁ ଜନତା ଦଳକୁ ଚେକ୍ ଦେବାରେ ସଫଳ ହେଇଥିଲା। ବିଜୁ ଜନତା ଦଳ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଭଳି ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେଇଦେବ କି? ଏଇ ଆଶା ଆଶଙ୍କା ଭିତରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍, ଭାରତୀୟ ଜନତା ପାର୍ଟିର ଯେଉଁ ରାଜନୈତିକ ଯେଉଁ ଗତିବିଧିକୁ ଯେଉଁମାନେ ପରିଚାଳନା କରୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି, ସେମାନେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡିଆ ୱିଙ୍ଗସ୍ ଯେ ଏକ ପ୍ରକାର ସ୍ଥାଣୁ ହେଇଯାଇଛି, ଏ କଥାକୁ ସ୍ୱୀକାର ମଧ୍ୟ କରୁଛନ୍ତି ପରୋକ୍ଷରେ। ଆଉ 27 ପଞ୍ଚାୟତ ନିର୍ବାଚନରେ ଯଦି ତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡିଆ ୱିଙ୍ଗ ଯଦି ଏଭଳି ସ୍ଥାଣୁ ହେଇ ରହିବ, ତାହେଲେ ବିଜୁ ଜନତା ଦଳର ସୋସିଆଲ ମିଡିଆ ୱିଙ୍ଗସ୍ ହୁଏତ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଭାରତୀୟ ଜନତା ପାର୍ଟିକୁ ଏକ ପ୍ରକାର ଛବିକୁ ମଳିନ କରିଦେବ। ତାର ଅବ୍ୟବହିତ ପୂର୍ବରୁ ନୀତିନ ନବୀନ ବଡ଼ ବାର୍ତ୍ତା ଦେଇଛନ୍ତି। ଆଗକୁ ଦେଖିବା ପାଇଁ ରହିଲା ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ବିଜୁ ଜନତା ଦଳକୁ ଏବଂ କଂଗ୍ରେସକୁ ଚେକ୍ ଦେଉଛନ୍ତି। କଥା ହେଉଛି, ଆଗକୁ ଓଡ଼ିଶା ରାଜନୀତିରେ ବଡ଼ ଲଢ଼େଇ ଦେଖିବା ପାଇଁ ମିଳିବ, ବିଶେଷ କରି ସୋସିଆଲ ମିଡିଆରେ ରାଜନୈତିକ ଲଢ଼େଇ ଦେଖିବା ପାଇଁ ମିଳିବ। ଯେତେବେଳେ ବିରୋଧୀ ଶାସକ ଦଳକୁ କାଠଗଡ଼ାକୁ ଟାଣି ସୋସିଆଲ ମିଡିଆରେ ଏକ ପ୍ରକାର ପୋଷ୍ଟ ପରେ ପୋଷ୍ଟ କରି ଚାଲିବେ, ସେତେବେଳେ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡିଆରେ କିଭଳି ଭାବରେ ବା କେଉଁ ରଣନୀତି ଆପଣେଇବ ବିରୋଧୀଙ୍କୁ ଚେକ୍ ଦେବା ପାଇଁ, ତା ଉପରେ ରହିଛି ସମସ୍ତଙ୍କ ନଜର।